ଆସନ୍ତୁ ଆଜି ଜାଣିବା ଲୋକବାଣୀଟିର ଅର୍ଥ। କେଉଟ ଧରେ ମାଛ, ଖାଏ କଙ୍କଡ଼ା। ଏହାର ଅର୍ଥ ଆଜି ଜାଣିବା। କେଉଟ ମାଛ ଧରି ବିକି ଜୀବିକା ନିର୍ବାହ କରେ। ତେଣୁ କେଉଟର ଅନ୍ୟ ନାମ ମତ୍ସ୍ୟଜୀବୀ। କେବଳ ମାଛରେ ପରିବାର ଚଳେ ନାହିଁ। ପରିବାର ପାଇଁ ଧାନ, ମୁଗ ଆଦି ଖାଦ୍ୟଶସ୍ୟ, ପରିବାପତ୍ର, ପୋଷାକ, ବାସଗୃହ ଆଦି ଅନେକ ପଦାର୍ଥ ଆବଶ୍ୟକ। କେଉଟ ମାଛ ବିକି ଯାହା ଉପାର୍ଜନ କରେ, ସେଥିରେ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ କିଣିଥାଏ। ନିଜର ତେଲ ଲୁଣର ସଂସାର ଚଳାଇବା ପାଇଁ ସେ ସବୁ ମାଛ ବିକିଦିଏ। ତା'ର ନିଜ ଖାଇବା ପାଇଁ ମାଛ ନଥାଏ। କଙ୍କଡ଼ାର ଚାହିଦା ବଜାରରେ କମ୍। ତେଣୁ କେଉଟ କଙ୍କଡ଼ା ଖାଏ। ଅଭାବ ଅନଟନ ପ୍ରପୀଡ଼ିତ ଲୋକ ଅନେକତ୍ର ଏହିପରି ଦଶା ଭୋଗିବାର ଦେଖାଯାଏ। ସେମାନେ ଉତ୍ତମ ପଦାର୍ଥ ଉତ୍ପାଦନ କରିବା ସତ୍ତ୍ୱେ ତାକୁ ନିଜେ ଉପଭୋଗ କରିପାରନ୍ତି ନାହିଁ। ସେମାନେ ନିଜର ଉତ୍ତମ ଉତ୍ପାଦିତ ଦ୍ରବ୍ୟକୁ ବିକନ୍ତି ଓ ନିକୃଷ୍ଟ ଦ୍ରବ୍ୟ ବ୍ୟବହାର କରନ୍ତି। କେତେକ ସ୍ଥଳରେ ଲୋକଟି ଋଣ କରି ଭଲ ଘର ତିଆରି କରେ, କିନ୍ତୁ ଋଣ ଶୁଝିବା ନିମନ୍ତେ ଭଲ ଘରକୁ ଭଡ଼ା ଦେଇ ନିଜେ ଚାଳ ଘରେ ରହେ। ସୁନ୍ଦର ଚିତ୍ର ଆଙ୍କୁଥିବା ଚିତ୍ରକର ଚିତ୍ର ଆଙ୍କି ବିକିଦିଏ। ତା ଚିତ୍ର ବଡ଼ ବଡ଼ ଲୋକଙ୍କ ବୈଠକଖାନାରେ ଶୋଭା ପାଉଥାଏ, କିନ୍ତୁ ଚିତ୍ରକର ନିଜ ଘରର କାନ୍ଥରେ କେତୋଟି ଶସ୍ତା କ୍ୟାଲେଣ୍ଡର ଟଙ୍ଗା ହୋଇଥାଏ। ଜଳଖିଆ ଦୋକାନୀଟିଏ ଭଲ ରସଗୋଲା କରି ବିକେ, କିନ୍ତୁ ତା'ର ପିଲାମାନଙ୍କ ପାଇଁ ରସଗୋଲା ନଥାଏ। ସେମାନଙ୍କୁ ଗୁଲୁଗୁଲାରେ ସନ୍ତୁଷ୍ଟ ରହିବାକୁ ପଡ଼େ। ଏହିପରି ଯେଉଁ ଯେଉଁ କ୍ଷେତ୍ରରେ ଉତ୍ପାଦକ ଉତ୍କୃଷ୍ଟ ଦ୍ରବ୍ୟ ବିକ୍ରି କରି ନିକୃଷ୍ଟ ଦ୍ରବ୍ୟରେ ପରିବାରର ପ୍ରତିପୋଷଣ କରେ, ସେହି ସେହି କ୍ଷେତ୍ରରେ କେଉଟ ଧରେ ମାଛ, ଖାଏ କଙ୍କଡ଼ା ବୋଲି ରୂଢ଼ିକୁ ପ୍ରୟୋଗ ରଖାଯାଏ। ଖତଗଦାରେ ପଦ୍ମ। ଏହି ଲୋକବାଣୀଟିର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।